ଇକ୍ୱେସନ୍। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ତା'ର ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଓ ଯେଉଁ ସବୁ ଜିନିଷ ଉତ୍ପନ୍ନ ହୁଏ ବା ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଉତ୍ପାଦ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକରୁ ଅଧିକ ପ୍ରତିକାରକ ବ୍ୟବହାର କରାଯାଏ। ସେହିପରି ଏକ ବା ଏକରୁ ଅଧିକ ଉତ୍ପାଦ ସୃଷ୍ଟି ହୋଇଥାଏ। ରାସାୟନିକ ସମୀକରଣ ଲେଖିଲା ବେଳେ ସେହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କର ଅଣୁ ସଂକେତ ଓ ଉତ୍ପାଦ ଗୁଡ଼ିକୁ ସେମାନଙ୍କର ଅଣୁ ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। ଏହି ପାଠର ମୁଖ୍ୟ ଜିନିଷ ହେଲା ରାସାୟନିକ ସମୀକରଣ ଲେଖିବାର ନିୟମ ଓ ସମୀକରଣ ସମତୁଲ କରିବାର ପ୍ରଣାଳୀ। ଏହି ଦୁଇଟି ଜିନିଷ ଏହି ଚାପ୍ଟରର ମୁଖ୍ୟ ଜିନିଷ ଅଟେ। ଚାଲ ପ୍ରଥମେ ଦେଖିବା ରାସାୟନିକ ସମୀକରଣ ଲେଖିବାର ନିୟମ। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିଥିବା ନିହାତି ଆବଶ୍ୟକ। ଉଦାହରଣ ସ୍ୱରୂପ, ମ୍ୟାଗ୍ନେସିୟମ୍ ଫିତାରେ ଅଗ୍ନି ସଂଯୋଗ କଲେ ତାହା ଉଜ୍ଜଳ ଆଲୋକ ପ୍ରକାଶ କରିବ ଓ ତାହା ସହିତ ଏହା ଧଳା ବର୍ଣ୍ଣର ପାଉଁଶ ସୃଷ୍ଟି କରିବ। ଏହି ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଠାରେ ମ୍ୟାଗ୍ନେସିୟମ୍ ଓ ଅମ୍ଳଜାନ ହେଲେ ପ୍ରତିକାରକ। ମ୍ୟାଗ୍ନେସିୟମ୍ ଅଣୁର ସଂକେତ ଓ ପରମାଣୁର ପ୍ରତୀକ ସମାନ, ଯାହାକୁ ଆମେ ଲେଖୁ Mg, capital M small g। ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ଥାଏ ଓ ଏହାର ଅଣୁ ସଂକେତ O2। ଏହି ପ୍ରତିକ୍ରିୟାର ଉତ୍ପାଦ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଯାହାର ସଂକେତ MgO। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ। ତେଣୁ ଏହି ସମୀକରଣର ବାମ ପାର୍ଶ୍ୱରେ Mg ଓ O2 ଏବଂ ଡାହାଣ ପାର୍ଶ୍ୱରେ MgO ଲେଖିବାକୁ ହେବ। ଯଦି କୌଣସି ସମୀକରଣ ଲେଖିବା ବେଳେ ଏକରୁ ଅଧିକ ଉତ୍ପାଦକୁ କିମ୍ବା ପ୍ରତିକାରକୁ ପ୍ରକାଶ କରିବାର ଥିଲେ, ସେଗୁଡ଼ିକର ଅଣୁସଂକେତ ମଧ୍ୟରେ ଯୁକ୍ତ ଚିହ୍ନ ଲେଖି ଅଲଗା ଅଲଗା କରାଯାଏ। ଯେମିତି ଏଠାରେ ପ୍ରତିକାରକ ଦୁଇଟିକୁ Mg plus O2 ବା Mg ଯୋଗ O2 ଲେଖାଯାଇଛି ଏବଂ ଉତ୍ପାଦକ ଗୋଟିଏ ହେଇଥିବାରୁ ଏହାକୁ MgO ଲେଖାଯାଇଛି। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ସୂଚାଏ, କାରଣ ପ୍ରତିକାରରୁ ଉତ୍ପାଦ ଉତ୍ପନ୍ନ ହୁଏ, ତେଣୁ ଏହା ବାମରୁ ଡାହାଣକୁ ତୀର ଦିଆଯାଏ। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ଲେଖାଯାଇପାରିବ, ଯେପରିକି ମ୍ୟାଗ୍ନେସିୟମ୍ ଯୋଗ ଅକ୍ସିଜେନ୍, ତାପରେ ତୀର ଚିହ୍ନ ଦିଆଯାଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଉପରୋକ୍ତ ରାସାୟନିକ ସମୀକରଣଟି ପ୍ରତିକାରକ ଓ ସଂକେତ ବ୍ୟବହାର କରି ଏହି ପ୍ରକାରେ ଲେଖାଯାଏ: Mg plus O2 gives rise to MgO। ଏହି ରାସାୟନିକ ସମୀକରଣକୁ ତା'ର ସ୍କେଲିଟାଲ ବା କଙ୍କାଳ କୁହାଯାଏ ବା ଏହାକୁ ଏକ ଅସମତୁଳ ରାସାୟନିକ ସମୀକରଣ କହନ୍ତି। ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ଏବଂ ପରିବର୍ତ୍ତନର ପର ବସ୍ତୁତ୍ୱ ସର୍ବଦା ସମାନ ରହେ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ଶେଷରେ ଉତ୍ପନ୍ନ ହୋଇଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ଅଟେ। ଅସମତୁଳ ସମୀକରଣକୁ ସମତୁଳ କରିବା ଆବଶ୍ୟକ। ଆବଶ୍ୟକତା ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକୁ ସମତୁଳ କରାଯାଇଥାଏ। ସବୁଠାରୁ ସରଳ ଉପାୟ ହେଲା ହିଟ୍ ଆଣ୍ଡ ଟ୍ରାଏଲ୍ ବା ଟ୍ରାଏଲ୍ ଆଣ୍ଡ ଇରର୍ ମେଥଡ଼। ଏହି ହିଟ୍ ଆଣ୍ଡ ଟ୍ରାଏଲ୍ ସାହାଯ୍ୟରେ ସମୀକରଣକୁ ସମତୁଳ କରାଯାଏ। ବଡ଼ ଶ୍ରେଣୀରେ ଅଛି ଏହାର ବିଭିନ୍ନ ଉପାୟ, ଆହୁରି ମଧ୍ୟ ଭିନ୍ନ ଭିନ୍ନ ଉପାୟରେ ଏହାକୁ ସମୀକରଣକୁ ସମତୁଳ କରାଯାଇଥାଏ, କିନ୍ତୁ ବର୍ତ୍ତମାନ ପାଇଁ ଏହା ତୁମ ପାଇଁ ଆବଶ୍ୟକ। ଏବେ ଦେଖିବା ସମୀକରଣ ସମତୁଳ କରିବାର ପ୍ରଣାଳୀ। Mg plus O2 gives rise to MgO। ଏହାର ଉପରେ ତାପ ଲେଖାଯାଏ, କାରଣ ଏଟା ତାପ ଯୋଗୁଁ ହୋଇଥାଏ। ଏହା ହେଲା ଅସମତୁଳ ସମୀକରଣ। ଏହି ସମୀକରଣଟିର ଦୁଇ ପାଖରେ ମ୍ୟାଗ୍ନେସିୟମ ପରମାଣୁ ଗୋଟିଏ ଲେଖାଏଁ ଥିବାରୁ ସମାନ ଅଛି, କିନ୍ତୁ ଅମ୍ଳଜାନ ପରମାଣୁର ସଂଖ୍ୟା ବାମ ପାଖରେ ଦୁଇଟି ଓ ଡାହାଣ ପାଖରେ ଗୋଟିଏ ଥିବାରୁ ସମାନ ନୁହଁ। ତେଣୁ ଅମ୍ଳଜାନର ପରମାଣୁର ସଂଖ୍ୟା ସମୀକରଣର ଉଭୟ ପାଖରେ ସମାନ କରିବା ପାଇଁ ଉତ୍ପାଦ ପାଖରେ ଦୁଇ ଗୁଣନ କରିବାକୁ ହେବ। ବର୍ତ୍ତମାନ ସମୀକରଣଟି ଏହି ପ୍ରକାର ହେବ: Mg plus O2 gives rise to 2 MgO। ଏହା ଫଳରେ ଅମ୍ଳଜାନ ପରମାଣୁ ସଂଖ୍ୟା ଉଭୟ ପାଖରେ ସମାନ ହେଲା, କିନ୍ତୁ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଉଭୟ ପାଖରେ ଅସମାନ ହୋଇଗଲା। ବାମ ପାଖରେ ଏହା କମ୍ ଥିବାରୁ ସେହି ଏମ୍ଜିକୁ ଦୁଇ ଗୁଣ କରିବାକୁ ହେବ, ଅର୍ଥାତ୍ ଏମ୍ଜି ପାଖରେ ଆମେ ଦୁଇ ଗୋଟିଏ ଗୁଣନ କରିଦେବା। ଏବେ ହେଇଗଲା 2 Mg plus O2 ସମାନ 2 MgO। ବର୍ତ୍ତମାନ ସମୀକରଣଟି ସମତୁଳ ହେଲା। ଏହାର ତୀର ଚିହ୍ନ ସ୍ଥାନରେ ସମାନ ଚିହ୍ନ ସେଥିପାଇଁ ଲେଖାଗଲା। ଏହିପରି ଭାବରେ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ସବୁ ତୁମ ବହିରେ ଅଛି, ସମାଧାନ କରିବା ପାଇଁ ଚେଷ୍ଟା କରିବ। ଏହା ଥିଲା ଦ୍ୱିତୀୟ ଅଧ୍ୟାୟ। ଧନ୍ୟବାଦ।